Hello everyone, welcome to my YouTube channel ବିଦ୍ୟାପୀଠକୁ। ବିଦ୍ୟାପୀଠକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ପ୍ରଥମ ଥର କରି ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ତ ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଭାଷା ମହକ 2କୁ ପଢ଼ିବା। ଏଥିରେ ଥିବା ପ୍ରଥମ କବିତାକୁ ଆମେ ବୁଝିବା। ତ ପିଲାମାନେ, ପ୍ରଥମ କବିତା ହେଲା ଟିକି ଚଢ଼େଇ। ତୁମେମାନେ ତ ସମସ୍ତେ ଚଢ଼େଇ ଦେଖିଛ, ଟିକି ଚଢ଼େଇ ଦେଖିଛ, ବଡ଼ ଚଢ଼େଇ ଦେଖିଛ। ତ ଏଇ କବିତା ମାଧ୍ୟମରେ ଏକ ଶିଶୁ ଚଢ଼େଇର ଜ୍ଞାନର ବିକାଶକୁ ଦର୍ଶାଯାଇଛି। ଜନ୍ମ ସମୟରେ ଏକ ଶିଶୁ ପାଇଁ ତାର ପରିବାର, ଘର ହିଁ ସବୁକିଛି ହୋଇଥାଏ। କିନ୍ତୁ ଯେତେବେଳେ ସେ ବଡ଼ ହୁଏ ଏବଂ ନିଜ ଗୋଡ଼ରେ ଛିଡ଼ା ହୁଏ, ସେତେବେଳେ ସେ ଜାଣିପାରେ ଯେ ଏହି ପୃଥିବୀ ବହୁତ ବଡ଼ ଏବଂ ଏଠାରେ ଶିଖିବା ପାଇଁ ଓ ଦେଖିବା ପାଇଁ ଅନେକ କିଛି ଅଛି। ଏଠାରେ ଚଢ଼େଇଟି ଅଜ୍ଞ ଥାଏ। ଯେତେବେଳେ ଶିଶୁ ଚଢ଼େଇ ଥାଏ, ମାନେ କ'ଣ ଥାଏ? ସେ ଅଜ୍ଞ ଥାଏ। ଅଜ୍ଞରୁ ସେ କ'ଣ ହୁଏ ନା ବିଜ୍ଞ ହୁଏ, ସେ ଜ୍ଞାନୀ ହୁଏ, ସେ ଦୁନିଆକୁ ଦେଖେ, ଦୁନିଆ ବିଷୟରେ ଜାଣେ। ଯେତେବେଳେ ସେଇ କଥାକୁ ଏଠାରେ କ'ଣ କରିଛନ୍ତି କବି? ବର୍ଣ୍ଣନା କରିଛନ୍ତି। ଏ କବିତାକୁ ଆମେ ପଢ଼ିବା, ଏଥିରେ ଥିବା ପ୍ରତ୍ୟେକ କଠିନ ଶବ୍ଦ ଜାଣିବା। କଠିନ ଶବ୍ଦ ପରେ ଏଇ ଯେଉଁ କବିତାର ପଙ୍କ୍ତି ଗୁଡ଼ିକର ଭାବାର୍ଥକୁ ଆମେ ବୁଝିବା। ପ୍ରଥମ ପଙ୍କ୍ତିରେ ଥିବା ପଦ ଗୁଡ଼ିକ ଦେଖ ନା, ଗଛ ଡାଳଟିରେ ଘରଟି ମୋର ଅତି ଛୋଟ ଅଟେ ଅଣ୍ଡା ଆକାର, ମା ସହ ମୁଇଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ଚିତ୍ର ଦେଖିପାରୁଥିବ, ଏଠି ଗୋଟେ ଚଢ଼େଇଟି ତାର ବସା ଭିତରେ ଅଛି। ସେ ବସା ଭିତରେ ଯେତେବେଳେ ସେ ଥାଏ, ସେ କାହା ସାଥୀ ଥାଏ ନା ତା ମା ସାଥୀ ଥାଏ। ଏଇ ପଦରେ ଚଢ଼େଇଟି କହୁଛି ଯେ ତାର ଘର ବା ବସାଟି ଗୋଟିଏ ଗଛର ଡାଳରେ ଅଛି। ତୁମେମାନେ ଚିତ୍ର ଦେଖିପାରୁଥିବ, ଏ ବସାଟି କୋଉଠି ଅଛି ନା ଗୋଟିଏ ଡାଳରେ ଅଛି। ସେତେବେଳେ ସେ ନିଜେ ବହୁତ ଛୋଟ ହୋଇଥିବାରୁ ତାକୁ ତାର ବସାଟି ଏକ ଅଣ୍ଡା ପରି ବା ଛୋଟ ଛୋଟ ଲାଗୁଛି। ଗୋଟେ ଅଣ୍ଡା ଯେପରି ଛୋଟ, ତାକୁ ସେହିପରି ଲାଗୁଛି। ତମେ ଏ ଯୋଉ ବସାଟି କିପରି ଦେଖାଯାଉଛି ନା ଅଣ୍ଡା ଆକାର। ଅଣ୍ଡା ଯେମିତି ଦେଖାଯିବାକୁ ଟିକେ, ସେମିତି ଏଇ ଯୋଉ ତାର ବସା ମଧ୍ୟ ଗୋଟେ ଅଣ୍ଡା ପରି ଲାଗୁଛି। ସେ ତାର ମା ପାଖରେ ବହୁତ ନିରାପଦ ଆଉ ଖୁସି ଅନୁଭବ କରିଛି ଏବଂ ଅଳ୍ପ ଅଳ୍ପ ଡେଣା ହଲାଇ ଉଡ଼ିବାକୁ ଶିଖିଛି। ଦେଖିଥିବ, ଯେତେବେଳେ ଛୋଟ ପକ୍ଷୀର ଛୋଟ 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 ଡେଣା ଥାଏ, ସେତେବେଳେ ସେ କ'ଣ କରେ ନା ଖଣ୍ଡି ଉଡ଼ା ଦିଏ। ଏଠି ଖଣ୍ଡି ଉଡ଼ା ମାନେ କ'ଣ? ଛୋଟ ଛୋଟ ଡେଣା ଝପଟ ଉଡ଼ିବାକୁ ଚେଷ୍ଟା କରିବା। ଆଉ ଆକାର ମାନେ ତୁମେ ଜାଣିଛ ରୂପ। ତାମାନେ ଏଇ ପ୍ରଥମ ପଦଟିକୁ ବୁଝିପାରିଲ ଯେ ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ, ବାହାର ଦୁନିଆ ଦେଖିତ ନାହିଁ, ବସାଟି ସଂସାର ମୋରି ପାଇଁ। ପିଲାମାନେ, ତୁମେ ଜାଣିଥିବ କୂପମଣ୍ଡୁକ। କୂପମଣ୍ଡୁକ ମାନେ କ'ଣ ନା ମଣ୍ଡୁକ ଅର୍ଥ ହଉଛି ବେଙ୍ଗ, କୂପ ମାନେ କୂଅ। ଯେତେବେଳେ ସେ ଆକାଶକୁ ଅନାଏ, ସେତେବେଳେ ତାକୁ ଦେଖାଯାଏ କ'ଣ ନା ଯେତିକି ଦେଖାଯାଉଛି, ଆକାଶର ଯେତିକି ଅଂଶ ତାକୁ ଦେଖାଯାଉଛି, ତାକୁ ଲାଗୁଛି କି ଆକାଶ ସେତିକି ବଳି। ଯେତେବେଳେ ସେ ବାହାର ଦୁନିଆକୁ ଆସେ, ତାକୁ ଲାଗେ କି ବହୁତ ବଡ଼ ଗୋଟିଏ ସଂସାରଟା ଅଛି। ସେହିପରି କଠିନ ଶବ୍ଦାର୍ଥ ଆହାର ମାନେ ତୁମେ ମାନେ ଜାଣିଛ ଖାଦ୍ୟ, ସଂସାର ମାନେ ଜଗତ ବା ଦୁନିଆ। ମୁଁ ତମକୁ କ'ଣ କହୁଥିଲି ନା ଚଢ଼େଇର ମା କ'ଣ କରେ, ତା ପିଲା ପାଇଁ ସିଏ କିଛି ଖାଦ୍ୟ ଖୋଜିବା ପାଇଁ ବାହାରକୁ ଯାଏ। ଯେତେବେଳେ ଚଢ଼େଇର ମା ତା ପାଇଁ ଖାଦ୍ୟ ଖୋଜିବାକୁ ବାହାରକୁ ଯାଏ, ସେତେବେଳେ କୁନି ଚଢ଼େଇ କ'ଣ କରେ ନା ଏପଟ ସେପଟ ବସା ଭିତରେ ବୁଲାବୁଲି କରେ। ସେ ପର୍ଯ୍ୟନ୍ତ ବସା ବାହାରକୁ ଯାଇନଥାଏ, କାରଣ ଛୋଟ ଥାଏ। ଛୋଟ ଥିଲା ସାଙ୍ଗେ ସାଙ୍ଗେ କ'ଣ ସେ ଉଡ଼ିକି ବାହାରୁ ପଳେଇ ଆସିବ କି? ତାକୁ ତ କିଛି ସମୟ ଲାଗିବ ନା। ତ ସେଇପରି ଭାବରେ ସେ କ'ଣ ଥାଏ ନା ସେ ବସା ଭିତରେ ହିଁ ସେ ଥାଏ। ତେଣୁ ସେ ଭାବେ ଯେ ସେ ସେହି ଛୋଟ ବସାଟି ହେଉଛି ତାର କ'ଣ ସାରା ଦୁନିଆ, ବସା ବାହାରେ ମଧ୍ୟ ଆଉ କିଛି ଅଛି ବୋଲି ସେ ଜାଣିନଥାଏ। ତୃତୀୟ ପଙ୍କ୍ତି ଦେଖ, ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ, ଭାବିଲି ସଂସାର, ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ୱାଓ, ବଢ଼ିଆ କଥା କବିତା କବି ଏଠାରେ ବର୍ଣ୍ଣନା କରୁଛନ୍ତି। ସବୁଜିମା ଅର୍ଥ କ'ଣ ନା ଶାଗୁଆ ବା ସବୁଜ ପରିବେଶ। ନିହାତି ମାନେ କ'ଣ? ଏକଦମ ବା ପ୍ରକୃତରେ। ବିରାଟ ମାନେ କ'ଣ? ବହୁତ ବଡ଼। ପିଲାମାନେ, ଆମେ ଯେତେବେଳେ ଛୋଟ ଥିଲେ, ଛୋଟ ଥିଲେ ମାନେ କ'ଣ ନା ଛୋଟ ବୋଲେ ବେଶୀ ଛୋଟ ନୁହଁ, ଯେତେବେଳେ ଆମେ ଜନ୍ମିତ ଶିଶୁ ଥିଲେ, ତାଠୁ ଟିକେ ଯେତେବେଳେ ବଡ଼ ହେଲେ ଆମେ କ'ଣ କଲେ ନା ଦୁନିଆକୁ ଦେଖିଲେ, କେଡ଼େ ବଡ଼ ଦୁନିଆ ଆମକୁ ଦେଖାଗଲା। ଆମେ ଚାରିଆଡ଼େ ବୁଲାବୁଲି କଲେ, ଖେଳିଲେ, ତ ଆମକୁ ବହୁତ ଭଲ ଲାଗିଲା। ସେହିପରି ଏ ଚଢ଼େଇଟି ଯେତେବେଳେ ଟିକେ ବଡ଼ ହୋଇ ଉଡ଼ିବା ଆରମ୍ଭ କରେ ଏବଂ ପ୍ରଥମ କରି ବସା ବାହାରକୁ ଆସେ, ସେ ଦେଖେ ଯେ ତାର ଚାରିପାଖରେ କେବଳ ସବୁଜ ଗଛଲତା ଆଉ ଖୋଲା ଆକାଶ। ହଁ ନା ନାଇଁ ପିଲେ? ତୁମେ ମଧ୍ୟ ଇମାଜିନ୍ କରିପାରୁଥିବ, ଯେତେବେଳେ ଚଢ଼େଇଟି ଗୋଟିଏ ବସା ଭିତରେ ଥିବ, ତାକୁ ଯେତେବେଳେ ସେ ଉପରକୁ ଅନଉଥିବ, ତାକୁ କେବଳ ସେତିକି ଦେଖାଯାଉଥିବ। କିନ୍ତୁ ଯେତେବେଳେ ସେ ବାହାରକୁ ଆସିବ, ସେ ବସା ବାହାରୁ ଦେଖିବ ତ ଏତେ ବଡ଼ ସଂସାରଟେ ଦେଖିବ। ସେଥିରେ ଗଛ ଅଛି, ଲତା ଅଛି, ପାହାଡ଼ ଅଛି, ଫୁଲ ଅଛି, ଫଳ ଅଛି, ଚାରିଆଡ଼େ ସବୁଜ ଦେଖାଯାଉଛି। ପୃଥିବୀ ଉପରକୁ ଆକାଶକୁ ଅନେଇଲା ବେଳେ ସେ ସୁନୀଳ ଦେଖାଯାଉଛି। ତାକୁ ଗୋଟେ କେତେ ଖୁସି ଲାଗୁଥିବ ନା ନାଇଁ? ସେତେବେଳେ ସିଏ ଅନୁଭବ କରି ଆଶ୍ଚର୍ଯ୍ୟ ହୁଏ ଏବଂ ଅନୁଭବ କରେ ଯେ ସେ ପୂର୍ବରୁ ଯେଉଁ ବସାକୁ ସାରା ଦୁନିଆ ବୋଲି ଭାବୁଥିଲା, ତାହା ତ ପ୍ରକୃତରେ ବହୁତ ଛୋଟ। ଏହି ବାହାର ଦୁନିଆ ବହୁତ ବିଶାଳ ଏବଂ ସୀମାହୀନ। ଏହି କବିତାରେ ଆମକୁ କ'ଣ ଶିଖାଏ ପିଲାମାନେ? ଯେ ଜଣେ ବ୍ୟକ୍ତିର ଜ୍ଞାନ ଯେତେ କମ୍ ଥାଏ, ସେ ଭାବେ ସେତିକି ସବୁକିଛି। କିନ୍ତୁ ଯେତେବେଳେ ସେ ନୂଆ ନୂଆ ଜିନିଷ ଶିଖେ ଏବଂ ବାହାରକୁ ଯାଏ, ସେତେବେଳେ ସେ ଜାଣିପାରେ ଯେ ଏହି ଦୁନିଆ କେତେ ପଢ଼। ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି, ଭାବିଲେ ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ଏଇ କବିତା, ଏଇ ପଙ୍କ୍ତିରେ କ'ଣ ବର୍ଣ୍ଣନା କରାଯାଇଛି ନା ଚଢ଼େଇଟି ନିଜ ବସାର ବାହାରକୁ ଆସିବା ପରେ କିପରି ଅନୁଭବ କରୁଛି ତାହା ବର୍ଣ୍ଣନା କରାଯାଇଛି। ଏଠି ଥିବା କଠିନ ଶବ୍ଦ ହେଲା କ'ଣ ନା ସଂସାର ମାନେ ପୃଥିବୀ ଜଗତ, ମୁଁ ଆଗରୁ କହିଛି। ତ ଏଠି କ'ଣ କହୁଛନ୍ତି କବି ନା ଚଢ଼େଇ ଯେତେବେଳେ ବସାରୁ ବାହାରକୁ ଆସି ଗଛ ଉପରେ ବସିଲା, ବଢ଼ିଆ ଶବ୍ଦ ବର୍ଣ୍ଣନା କରାଯାଇଛି, ଆମେ ତ ନିହାତି ଭାବରେ ବୁଝିପାରୁଥିବା। ସେ ବହୁତ ଖୁସି ହେଇଗଲା। କ'ଣ ହେଇଗଲା ସେ ନା ବହୁତ ଖୁସି ହେଲା। ଚାରିପାଖର ସବୁଜିମା ସୁନ୍ଦର ପରିବେଶ ଦେଖି ସେ ଭାବିଲା ଏହି ଦୁନିଆଟି କେତେ ଚମତ୍କାର। ସେ ଚାହେଁ ଯେ ସାରା ପୃଥିବୀ ଏହିପରି ଫୁଲ ଫଳରେ ଭରପୁର ହେଇ ରହୁ, କାରଣ ପୃଥିବୀରେ ଯଦି ପୃଥିବୀ ପୃଷ୍ଠ ଯଦି ଫୁଲ ଫଳ ଗଛ ଲତା ପାହାଡ଼ ସବୁଜିମା ଭରି ହେଇ ରହିଥିବ, ତାହେଲେ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ପଞ୍ଚମ ପଙ୍କ୍ତିରେ କ'ଣ ଦେଇଛି? ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ, ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରଇ ମଥା। ଏଠି ଥିବା କଠିନ ଶବ୍ଦ ହେଲା କ'ଣ? ବିମଳ ମାନେ କ'ଣ? ନିର୍ମଳ ବା ପରିଷ୍କାର। ବିସ୍ମୟ ମାନେ କ'ଣ? ଆଶ୍ଚର୍ଯ୍ୟ। ମଥା ମାନେ ମୁଣ୍ଡ। ଯେତେବେଳେ ଚଢ଼େଇଟି ଉପରକୁ ଚାହିଁଲା, ସେ ବିଶାଳ ନୀଳ ଆକାଶକୁ ଦେଖି ଟିକେ ଡରିଗଲା, କାରଣ ତା ପାଇଁ ଏତେ ବଡ଼ ଆକାଶ ଏକ ନୂଆ କଥା ଥିଲା। କାରଣ ଚଢ଼େଇଟି ବସା ଭିତରେ ଥିଲା। ବସା ଭିତରେ ଯେତେବେଳେ ଥିଲା, ସେତେବେଳେ ସେ ଦେଖୁଥିଲା, କ'ଣ ଦେଖୁଥିଲା ନା ବସା ଯେତିକି ସେତିକି ଆକାର ଗୋଟେ ଆକାଶ ଦେଖୁଥିଲା। ଯେତେବେଳେ ସେ ଉଡ଼ିକି ଆସି କ'ଣ କଲା ନା ଗୋଟେ ଗଛ ଡାଳରେ ବସିଲା। ଗଛ ଡାଳରେ ଯେତେବେଳେ ବସିଲା, ତାକୁ ଦେଖାଗଲା କ'ଣ? ଏତେ ବଡ଼ ଗୋଟେ ଆକାଶ ଦେଖାଗଲା। ସେ ଯୁଆଡ଼େ ଚାହିଁଲା ସେତେ ପର୍ଯ୍ୟନ୍ତ ତାକୁ ଆକାଶ ଦେଖାଗଲା। ସେଥିରେ ସେ କ'ଣ ହେଲା? ଟିକେ ଡରିଗଲା। ସେଇ ନିର୍ମଳ ଆକାଶର ବିଶାଳତା ଏବଂ ଏଇ ଦୁନିଆର ଆଶ୍ଚର୍ଯ୍ୟଜନକ କଥା ଗୁଡ଼ିକ ବିଷୟରେ ଚିନ୍ତା କରି ତାର ଛୋଟ ମୁଣ୍ଡଟି, ଯୋଉ ଫୁଲ ପରି କୁନି ମୁଣ୍ଡଟି ଭାବପ୍ରବଣ ହୋଇଥିଲା। ତା ମୁଣ୍ଡ କ'ଣ ହେଲା ନା ଘୁରିଲା। ସକାଳ ସୁରୁଜ କଅଁଳ ଖରା ମନ ଭିତରେ ଭରିଲା ଭାବ ନିଆରା, ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ଏଥିରେ ଥିବା କଠିନ ଶବ୍ଦ କ'ଣ ପିଲେ ନା ସୁରୁଜ ମାନେ ହେଉଛି ସୂର୍ଯ୍ୟ, କଅଁଳ ହେଉଛି ମାନେ କ'ଣ? ନରମ ବା ମଧୁର, ନିଆରା ମାନେ ଅଲଗା ବା ସ୍ୱତନ୍ତ୍ର। ତ ସକାଳର ସୂରୁଜଙ୍କର ମିଠା ମିଠା ଖରା ଚଢ଼େଇର ମନରେ ଏକ ନୂଆ ପ୍ରକାର ଉତ୍ସାହ ଆଉ ଆନନ୍ଦ ଭରିଦେଲା। ଚଢ଼େଇଟି ଅନୁଭବ କଲା ଯେ ସେ ନିଜେ ଛୋଟ ଏବଂ ତାର ଡେଣା ମଧ୍ୟ ଛୋଟ, ତଥାପି ସେ ନିଜ ମନ ଖୁସିରେ ସେଇ ବିଶାଳ ଆକାଶରେ ଉଡ଼ିପାରିବ। ଏଇ କବିତାରୁ କିଛି ତ ଶିଖିଛନ୍ତି। ସେ କବିତାରୁ ଆମେ କ'ଣ ଶିଖିଲେ? ଯେପରି ଗୋଟିଏ ଛୋଟ ଚଢ଼େଇ ପ୍ରଥମେ ନିଜ ବସାକୁ ହିଁ ସଂସାର ବୋଲି ଭାବେ, କିନ୍ତୁ ବଡ଼ ହେଲା ପରେ ସେ ଜାଣିପାରେ ଯେ ଏହି ଦୁନିଆ କେତେ ବିଶାଳ ଏବଂ ସୁନ୍ଦର। ଠିକ୍ ସେହିପରି ପିଲାମାନେ ମଧ୍ୟ ଯେତେବେଳେ ପାଠ ପଢ଼ି ବଡ଼ ହୁଅନ୍ତି, ସେମାନଙ୍କର ଜ୍ଞାନ ବଢ଼େ ଏବଂ ସେମାନେ ଏହି ବିଷୟ ଚମତ୍କାର ବିଷୟରେ ଜାଣିପାରେ। ଆଶା କରେ ଏହି ବ୍ୟାଖ୍ୟାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ତୁମେ କ'ଣ କରିବ? ପ୍ରଥମେ ତ ଲାଇକ୍ କରିବ, ତାପରେ ତୁମେ ସବସ୍କ୍ରାଇବ୍ ନିହାତି କରିବ। ସବସ୍କ୍ରାଇବ୍ ନ କରିଲେ ତୁମେ ଜାଣିପାରିବ କ'ଣ ଆପରେ କେଉଁ ପାଠ ଆସେ? ସେଥିପାଇଁ ତୁମେ ସବସ୍କ୍ରାଇବ୍ କରିଦେଇଥିବ ଆଉ ବେଲ୍ ଆଇକନ୍କୁ ତ ମୋଷ୍ଟଲି ଦବାଇବ, ବୁଝିଲା? ପ୍ରଶ୍ନ ଉତ୍ତର ଦେଖ କ'ଣ ଦେଇଛି। ଆସ କଥା ହେବା। ଚାଲ ପିଲାମାନେ, ଆମେ କଥା ହେବା। କ'ଣ ଦେଇଛି କଥା ହେବା। 1 ନମ୍ବର ହେଲା, ସବୁ ଜୀବଜନ୍ତୁ ଘରେ ରହିବା ଆବଶ୍ୟକତା ଅଛି କି ନାହିଁ? କାରଣ ସହ ଉତ୍ତର କୁହ। ତ ଉତ୍ତର ଲେଖିବା, ହଁ, ସବୁ ଜୀବଜନ୍ତୁଙ୍କର ଘରେ ରହିବାର ଆବଶ୍ୟକତା ଅଛି, କାରଣ ଘର ସେମାନଙ୍କୁ ଖରା, ବର୍ଷା, ଶୀତ ଏବଂ ଶତ୍ରୁ କବଳରୁ ରକ୍ଷା କରେ। 2 ନମ୍ବର, ପଶୁପକ୍ଷୀମାନେ କେଉଁଠି ରୁହନ୍ତି? ତ ଉତ୍ତର ଲେଖିବା, ପକ୍ଷୀମାନେ ଗଛର ବସା ତିଆରି କରି ରହନ୍ତି ଆଉ ପଶୁମାନେ ଜଙ୍ଗଲ, ଗୁମ୍ଫା କିମ୍ବା ମଣିଷ ତିଆରି କରିଥିବା ଆଶ୍ରୟସ୍ଥଳରେ ରହନ୍ତି। 3 ନମ୍ବର, ତୁମ ପରିବାରର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ତ ଉତ୍ତର ଲେଖିବା, ପରିବାରର ସଦସ୍ୟମାନେ ଚାକିରି କିମ୍ବା ବ୍ୟବସାୟ କରିବାକୁ, ପରିବା ଓ ଜରୁରୀ ଜିନିଷ କିଣିବାକୁ ଏବଂ ପିଲାମାନେ ପଢ଼ିବା ପାଇଁ ଘରୁ ବାହାରକୁ ଯାଆନ୍ତି। 4 ନମ୍ବର ହେଲା, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ଉତ୍ତର ଲେଖିବ, ଆମ ଘରକୁ କିଏ ଆସିଲେ ବା ଆମେ କାହା ଘରକୁ ଗଲେ ଆମକୁ ବହୁତ ଖୁସି ଲାଗେ। ଆମେ ମିଳିମିଶି ଖେଳୁ ଏବଂ ଗପସପ କରୁ। 5 ନମ୍ବର ହେଲା, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ? ତ ଉତ୍ତର ଲେଖିବା, ହଁ, ପକ୍ଷୀ ପରି ଆମେ ମଧ୍ୟ ଧୀରେ ଧୀରେ ବଡ଼ ହେଉ। ଯେତେବେଳେ ଆମେ ଛୋଟ ଥାଉ, ଆମ ପାଇଁ ଘର ହିଁ ସବୁକିଛି ଥାଏ, କିନ୍ତୁ ବଡ଼ ହେଲେ ଆମେ ବାହାର ଦୁନିଆ ବିଷୟରେ ଜାଣିବାକୁ ପାଉ। ବୁଝିଲା ପିଲାମାନେ? ତାପରେ ଦେଇଛି, ଭାଷାର କଥା ପଢ଼ ଆଉ ବୁଝ। ଅସଜଡ଼ା ପଦକୁ ସଜାଡ଼ି ପାଖ କୋଠରୀରେ ଲେଖ। ତ ଦେଇଛି, ଭାବିଲି ସୁନ୍ଦର କେଡ଼େ ଦୁନିଆ, ବସାରୁ ପୁଣି ଆସି ମୁଁ ଦିନେ, ସଂସାର ହସେ ସଂସାର ଫୁଲ ଫଳ ସାରା, ବସି ମୁଁ ହୋଇଲି ଗଛରେ ଖୁସି। ତାକୁ ଆମେ ସଜାଡ଼ି ଲେଖିଲେ କ'ଣ ହବ? ପୁଣି ଦିନେ ମୁଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି, ଭାବିଲି ଦୁନିଆ କେତେ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ଏହିପରି ଭାବରେ ଆମେ ଲେଖିବା ସଜାଡ଼ିକିରି। ହଁ, ତା ଦେବି କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦର ମେଳ ଖାଉଛି କୁହ ଆଉ ଲେଖ। ତ ଉତ୍ତର ଲେଖିବା କ'ଣ? ଘର। କାରଣ କବିତାରେ ଅଛି ଗଛ ଡାଳରେ ଘରଟି ମୋର ଅତି ଛୋଟ ଅଟେ ଅଣ୍ଡା ଆକାର। ତ ଉତ୍ତର ହେବ କ'ଣ? ଘର। 3 ନମ୍ବର ଦେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନ ପୂରଣ କର। ଏଠି ଦେଇଛି ବୃକ୍ଷ। ବୃକ୍ଷର ଅର୍ଥ କ'ଣ ନା ଗଛ। ମାତା, ମାତା ମାନେ କ'ଣ? ମା। ଧରା ମାନେ ପୃଥିବୀ। ବିହଙ୍ଗ ମାନେ ପକ୍ଷୀ। ନୀଡ଼ ମାନେ ବସା। ତ ତୁମେ ମାନେ କ'ଣ କରିବ ନା ଏହି ଯୋଉ ଖାଲି ଘର ଅଛି, ଏଇ ଖାଲି ଘରେ ଲେଖିବ। ବୁଝିଲା? 4 ନମ୍ବର ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖ। ତ ଏ କ ହେଲା, କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ତ ଉତ୍ତର ଲେଖିବା ଆକାଶ। ଏଇ ଯୋଉ ଖାଲି ଘରେ ଆମେ କଣ କରିବା? ଆକାଶକୁ ଲେଖିବା। ଖ ହେଲା, କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ତ ଉତ୍ତର ଲେଖିବା କ'ଣ? ଆକାଶ। ଗ ହେଲା, ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ନା ଛୋଟ ଥିଲା, ବିରାଟ ଥିଲା, ବହୁତ ଲମ୍ବା ଥିଲା ଆଉ ରଙ୍ଗୀନ ଥିଲା। ତ ଉତ୍ତର ହବ କ'ଣ ନା ଛୋଟ ଥିଲା। ଘ ହେଲା, କବିତାଟିରେ ସକାଳ ସୂର୍ଯ୍ୟ କିରଣକୁ କ'ଣ କୁହାଯାଇଛି? ଟାଣ ଖରା, ନରମ ଖରା, କଅଁଳ ଖରା, ସୁନ୍ଦର ଖରା। ତ ଉତ୍ତର କ'ଣ ହବ ନା କଅଁଳ ଖରା। ତ ଏଇଟା କଅଁଳ ଖରା ଲେଖିଦବା। ବୁଝିଲା? ତାପରେ ଆସ ଉତ୍ତର ଲେଖିବା। 1 ହେଲା, ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ତ ଉତ୍ତର ଲେଖିବା, ପକ୍ଷୀ ଛୁଆଟି ପ୍ରଥମ ଭାବୁଥିଲା ଯେ ତାର ଛୋଟ ବସାଟି ହିଁ ସାରା ଦୁନିଆ। କିନ୍ତୁ ଯେତେବେଳେ ସେ ବଡ଼ ହୋଇ ବାହାରକୁ ଆସିଲା, ସେ ଦେଖିଲା ଯେ ଏହି ପୃଥିବୀ ବହୁତ ବିଶାଳ, ସବୁଜିମାରେ ଭରା ଏବଂ ସୁନ୍ଦର, ବହୁତ ସୁନ୍ଦର। 2 ହେଲା, ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ଉତ୍ତର ଲେଖିବା, ପକ୍ଷୀ ଛୁଆଟି ବସାରୁ ବାହାରକୁ ଆସି ଗଛର ଡାଳରେ ବସିଲା ଏବଂ ଚାରିପାଖର ସୁନ୍ଦର ଫୁଲ, ଫଳ ଓ ସବୁଜ ପରିବେଶକୁ ଦେଖି ବହୁତ ଖୁସି ହୋଇଗଲା। 3 ନମ୍ବର ହେଲା, ତୁମେ ବଡ଼ ହେଲେ କ'ଣ କରିବ ନିଜ ମନରୁ ଲେଖ। ପିଲାମାନେ, ନିଜ ମନରୁ ମାନେ ନିଜେ ଲେଖିବାକୁ ପଡ଼ିବ। ତ ମୁଁ କହୁଛି, ମୁଁ ବଡ଼ ହେଲେ ଜଣେ ଭଲ ମଣିଷ ହେବି ଏବଂ ଦେଶ ଓ ସମାଜର ସେବା କରିବି। ମୁଁ ଶିକ୍ଷକ, ଡାକ୍ତର ହୋଇ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ। ତୁମେ ନିଜ ପସନ୍ଦ ଅନୁସାରେ ତୁମେ ଲେଖିପାରିବ। 4 ନମ୍ବର, ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। ଦେଖ ପିଲା, ଏଠି ବଗ, ପାରା, କୋଇଲି, ଶୁଆ, ଏଇପରି ଭାବରେ ତୁମେ ଆଉ ଯାହା ଖୋଜିକି ପାଇବ ତାହା ଲେଖିବ। ହେଲା, ତୁମ ପାଇଁ କାମ, ଭାବଭଙ୍ଗୀରେ ପ୍ରକାଶ କରି ଦେଖ। ଧୀରେ ଧୀରେ ତୁମେ ମାନେ କ'ଣ କରିବ? ଖୁବ୍ କମ୍ ଗତିରେ ଚାଲିବ, ହାତ ହଲାଇବ। ଖୁସି ମାନେ ହସ ଖୁସି ଭରା ମୁହଁ ଦେଖାଇବା। ଭୟ କ'ଣ କରିବ ନା ଡରିଗଲା ପରି ମୁହଁ କରିବ। ଖଣ୍ଡି ଉଡ଼ା ମାନେ କ'ଣ ନା ପକ୍ଷୀମାନେ ଯେପରି ଛୋଟ ଛୋଟ ଡେଣା ଖୋଲିଲା ପରି, ଝାପିଟିଲା ପରି ଅଭିନୟ କରିବ। ଉଭା ମାନେ କ'ଣ ନା ବାହାରିବା। ତୁମେମାନେ କ'ଣ କରିବ ନା ବାହାରକୁ ବାହାରି ପଡ଼ିବ, ଦେଖେଇ ହେବ। ହେଲା କି? ତାପରେ କିଛି ରଙ୍ଗ ଦିଅ। ରଙ୍ଗ କେମିତି ଦବ ନା ଏଠି ଦେଇଛି କୋଇଲି। କୋଇଲି ରଙ୍ଗ ପିଲେ କ'ଣ ନା କଳା, ତମେ କଳା ରଙ୍ଗ ଦେବ। ଚଢ଼େଇର ବସା, ଚଢ଼େଇ ବସା କ'ଣ? ମାଟିଆ, ହାଲୁକା ହଳଦିଆ ରଙ୍ଗ ଦେବ। ଏଠି ଗଛ ଦବ ରଙ୍ଗ ମାଟିଆ ଟିକେ ଦବ, ଏଠି ଗଛ ପତ୍ର ସବୁଜ ଦବ। ଏମିତି ତମେ ବିଭିନ୍ନ ରଙ୍ଗ ଦେଇପାରିବ। ଆଉ ଶୁଆ ରଙ୍ଗ ତ ତମେ ଜାଣିଛ ସବୁଜ, ତାକୁ ଆମେ ସବୁଜ ରଙ୍ଗ ଦେଇ କରିଦବ। ଆଉ ଥଣ୍ଟଟାକୁ ତାର ନାଲି କରିବ। ହେଲା।